କିଛି ସମୟ ପରେ ଗଡ଼ିବ ଏକାମ୍ର କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ। ପବିତ୍ର ଅଶୋକାଷ୍ଟମୀରେ ମା ରୁକୁଣା ଏବଂ ଦୋଳ ଗୋବିନ୍ଦଙ୍କୁ ସାଙ୍ଗରେ ନେଇ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିବେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ରଥଯାତ୍ରାରେ ଶୃଙ୍ଖଳିତ ଏବଂ ସରଳ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯାଉଛି। ସକାଳୁ ମଙ୍ଗଳ ଆଳତୀ, ଅବକାଶ ନୀତି ସମ୍ପନ୍ନ ହେବା ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ହୋଇଥିଲା। ସକାଳ 7ଟାରେ ମହାସ୍ନାନ, ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପାଇଁ ସାମୟିକ ଭାବରେ ଦର୍ଶନ ବନ୍ଦ ରଖାଯାଇଥିଲା। ଏ ସମସ୍ତ ନୀତି ପରେ ଶ୍ରୀଜୀଉଙ୍କର ବଲ୍ଲଭ, ଭୁବନେଶ୍ୱରୀଙ୍କର ବଲ୍ଲଭ ଏବଂ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସମ୍ପନ୍ନ କରାଯାଇଛି। ରଥଟଣା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରୁକୁଣା ରଥଯାତ୍ରା ବର୍ଷକରେ ଥରୁଟିଏ ମହାପ୍ରଭୁ ବାବା ଲିଙ୍ଗରାଜଙ୍କର ଏହି ରଥଯାତ୍ରା, ଏଥିପାଇଁ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସମସ୍ତ ନୀତି ପରେ ଶ୍ରୀଜୀଉଙ୍କର ବଲ୍ଲଭ, ଭୁବନେଶ୍ୱରୀଙ୍କର ବଲ୍ଲଭ ଏବଂ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସମ୍ପନ୍ନ କରାଯାଇ ରଥଟଣା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ରଥଟଣା ଆରମ୍ଭ ହୋଇଯିବ। ବର୍ତ୍ତମାନର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଘଣ୍ଟ ଘଣ୍ଟା ହୁଳହୁଳି କାହାଳି ସବୁ ବାଜୁଛି। ରଥଯାତ୍ରାରେ ଶୃଙ୍ଖଳିତ ଏବଂ ସରଳ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯାଇଛି। ରୁକୁଣା ରଥଯାତ୍ରା ବିଶେଷ କରି ପବିତ୍ର ଅଶୋକାଷ୍ଟମୀରେ ମା ରୁକୁଣା ଏବଂ ଦୋଳ ଗୋବିନ୍ଦଙ୍କୁ ସାଙ୍ଗରେ ନେଇ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିବେ ପ୍ରଭୁ ଲିଙ୍ଗରାଜ। ରଥଯାତ୍ରାରେ ଶୃଙ୍ଖଳିତ ଏବଂ ସରଳ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯାଇଛି। ସକାଳୁ ମଙ୍ଗଳ ଆଳତୀ, ଅବକାଶ ନୀତି ସମ୍ପନ୍ନ ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ କରାଯାଇଥିଲା। ସକାଳ 7ଟାରେ ମହାସ୍ନାନ, ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପାଇଁ ସାମୟିକ ଭାବରେ ଦର୍ଶନ ବନ୍ଦ ରଖାଯାଇଥିଲା। ଏ ସମସ୍ତ ନୀତି ପରେ ଶ୍ରୀଜୀଉଙ୍କର ବଲ୍ଲଭ, ଭୁବନେଶ୍ୱରୀଙ୍କର ବଲ୍ଲଭ ଏବଂ ମହାପ୍ରଭୁଙ୍କର ସକାଳ ଧୂପନୀତି ସମ୍ପନ୍ନ କରାଯାଇଛି। ରଥଟଣା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରୁକୁଣା ରଥଯାତ୍ରାର ସିଧା ପ୍ରଶ୍ନ ଆପଣମାନେ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ଏକାମ୍ର କ୍ଷେତ୍ରରେ। ରଥକୁ ସେମାନେ ଟାଣି ଟାଣି ନେବେ। ରାମେଶ୍ୱର ମନ୍ଦିର ଅଗ୍ରସର ହେବ ରଥ। ଅଶୋକାଷ୍ଟମୀରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଶ୍ରୀଲିଙ୍ଗରାଜଙ୍କର ଏ ରଥଯାତ୍ରା ସମଗ୍ର ଦେଶରେ ନିଆରା, ଯେଉଁଠି ବାବା ଆଶୁତୋଷଙ୍କର ଲିଙ୍ଗରାଜଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ରୁକୁଣା ରଥଯାତ୍ରା ଭାବରେ ଜଣାଶୁଣା। ଅଶୋକାଷ୍ଟମୀରେ ଏକାମ୍ର କ୍ଷେତ୍ରାଧିପତି ମହାପ୍ରଭୁ ଲିଙ୍ଗରାଜ ମା ରୁକୁଣା ଏବଂ ଦୋଳ ଗୋବିନ୍ଦ ସାଙ୍ଗରେ ନେଇ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ପ୍ରଭୁ ଲିଙ୍ଗରାଜ। ରଥଯାତ୍ରାରେ ଶୃଙ୍ଖଳିତ ଏବଂ ସରଳ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯାଇଛି। ସକାଳୁ ସକାଳୁ ମଙ୍ଗଳ ଆଳତୀ, ଅବକାଶ ନୀତି ସମ୍ପନ୍ନ ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ହୋଇଥିଲା। ସକାଳ 7ଟାରେ ମହାସ୍ନାନ, ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପାଇଁ ସାମୟିକ ଭାବରେ ଦର୍ଶନ ବନ୍ଦ ରଖାଯାଇଥିଲା। ଏ ସମସ୍ତ ନୀତି ପରେ ଶ୍ରୀଜୀଉଙ୍କର ବଲ୍ଲଭ, ଭୁବନେଶ୍ୱରୀଙ୍କର ବଲ୍ଲଭ ଏବଂ ମହାପ୍ରଭୁଙ୍କର ସକାଳ ଧୂପନୀତି ସମ୍ପନ୍ନ କରାଯାଇଛି। ରଥଟଣା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାସ୍ନାନ, ବେଶ ଏବଂ ସୂର୍ଯ୍ୟ ପୂଜା ଯଦି ଆପଣ ଦେଖିବେ, ତେବେ 8ଟାରୁ ଯେଉଁ ନୀତିକାନ୍ତି ରହିଛି ସମୟରେ ରଥ ଟଣା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଯଦି ନୀତିକାନ୍ତି ସଠିକ ସମୟରେ ଚାଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ଶତ୍ରୁଘ୍ନ ବିଶ୍ୱାଳ ସିଧାସଳଖ ଭାବରେ। ଶତ୍ରୁଘ୍ନ, ଆମେ ଚିତ୍ର ଦେଖୁଛୁ, ସୌମ୍ୟ ସହଯୋଗୀ ସୌମ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ବିଶେଷ ଭାବରେ ଅଧିକ ଅପଡେଟ୍ ସୌମ୍ୟ ଗ୍ରାଉଣ୍ଡରୁ କ'ଣ ରହିଛି, ବିଶେଷ କରି ରଥଯାତ୍ରା ସମ୍ପର୍କରେ, ରୁକୁଣା ରଥଯାତ୍ରା?
ପବିତ୍ର ରୁକୁଣା ଏଠି ସିଆଡ଼ିକି ସାଇଡ୍,
ଚପଲଟା ପିନ୍ଧନି।
ସିଆଡ଼ିକି ସାଇଡ୍ ଚାଲ।
ମନ୍ତ୍ରୀ ଅଶୋକ ପଣ୍ଡା।
ପବିତ୍ର ରୁକୁଣାରଥ ଅଶୋକାଷ୍ଟମୀ ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ପରିବାର ଉପରେ ରହୁ, ସୁଖ ଶାନ୍ତିରେ ରହନ୍ତୁ। ଏବଂ ଗୋଟିଏ କଥା, ଆଜିର ଦିନରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଏଠି ଅଛନ୍ତି, ରଥରେ ରଥାରୂଢ଼ ହେଇଛନ୍ତି। ମୁଁ ଆଜିର ଦିନରେ ମଧ୍ୟ କହୁଛି, ସୁଧୁରି ଯାଆନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କ ଆଇନ କି ତୁରନ୍ତ ଅନୁମତି ଦେଇ ଦିଅନ୍ତୁ ଦିଲ୍ଲୀରୁ, ନହେଲେ ପ୍ରଭୁଙ୍କର ରୋଷ, ହର ହର ମହାଦେବଙ୍କ ରାଗ ପଡ଼ିଯିବ। ଯେଉଁମାନେ ତାର ପ୍ରତିରୋଧ କରୁଛନ୍ତି ସେବାୟତ କୂଳର ରାଗ ପଡ଼ିଯିବ। ମୋର ଆଜି ଦିନରେ ପ୍ରଭୁ ଲିଙ୍ଗରାଜ ମୋର ଏଇ ଗୁହାରି ଶୁଣିବେ, ଲିଙ୍ଗରାଜ ଆଇନ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଯେଉଁମାନେ ପ୍ରତିରୋଧ କରୁଛନ୍ତି ସେମାନଙ୍କୁ କେବେ ଇତିହାସ କ୍ଷମା ଦେବ ନାହିଁ।
ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା ରହୁଥିଲା, ଲିଙ୍ଗରାଜ ଆଇନ, ସେବାୟତ ଆଇନ ଯେଉଁ ରହିଛି ତାକୁ ଲାଗୁ କରାଯାଉ। ଏ ସମ୍ପର୍କରେ ଯେଉଁମାନେ ବି ଏହାର ଗତିରୋଧ କରୁଛନ୍ତି।
ଏବଂ ବିଧି ଅନୁସାରେ ଯାହା ନୀତିକ୍ରାନ୍ତି ରହିଛି, ସେଇ ନୀତିକ୍ରାନ୍ତି ଅନୁସାରେ ହିଁ ରଥଯାତ୍ରା ଆରମ୍ଭ ହେବ। ପ୍ରାୟ କୁହାଯାଉଛି ପୂଜା ପଣ୍ଡା ନିଯୋଗ ତରଫରୁ ଯେ 4:30ରେ ରଥ ଟଣା ହେବ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ଇଏ ଯେଉଁ ରଥ, ରୁକୁଣା ରଥ, ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଚାରମାଳ ପୂଜା ଚାଲିଛି, ଘୋଡ଼ା ପୂଜା ମଧ୍ୟ ଶେଷ ହୋଇସାରିଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଆଉ ଅଳ୍ପ ସମୟ ଭିତରେ ରଥ ଟଣା ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଶହ ଶହ ଲୋକ ଏକାଠି ହୋଇଛନ୍ତି ଏବଂ ପ୍ରଭୁଙ୍କ ରଥ ଟାଣିବା ପାଇଁ ଭକ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଚିତ୍ର ରହିଛି। ଗୋଟିଏ ପଟେ ପହଣ୍ଡି ଶେଷ ହୋଇସାରିଛି, ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ରଥରେ ବସିଛନ୍ତି ଏବଂ ଯେଉଁ ସେବକମାନେ ରହିଛନ୍ତି ସେମାନେ ମଧ୍ୟ ସେବା କରୁଛନ୍ତି, ପୂଜା କରୁଛନ୍ତି। ଯେଉଁ ନୀତିକ୍ରାନ୍ତି ରହିଛି ସେସବୁ ନୀତିକ୍ରାନ୍ତି ସକାଳୁ ଚାଲିଛି। ଆପଣ ଯଦି ଦେଖିବେ, ମଙ୍ଗଳ ଆଳତୀ ପରେ ଅବକାଶ ନୀତି ହେଲା, ରୋଷ ହୋମ ମଧ୍ୟ ସରିଛି, ପାକ କାର୍ଯ୍ୟ ସରିଛି। ଛାମୁ ପରିଷ୍କାର ପରେ ମହାପ୍ରଭୁ ଲିଙ୍ଗରାଜଙ୍କର ମହାସ୍ନାନ ଥିଲା, ସୂର୍ଯ୍ୟ ପୂଜା ଥିଲା। ବର୍ତ୍ତମାନ ଦୁଆର ପାଳ ପୂଜା ମଧ୍ୟ ଶେଷ ହୋଇଛି। ଆପଣ ଆଉ କିଛି ସମୟ ଭିତରେ ଦେଖିବେ ଯେ ମହାପ୍ରଭୁଙ୍କର ରଥ ଭିଡ଼ା ହେବ, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି, ଘୋଡ଼ା ପୂଜା ସରିଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କେଉଁଭଳି ଭାବରେ ଚିତ୍ର ରହିଛି। ରଥ ଟଣା 3:30 ସମୟରେ ଥିଲା, କିନ୍ତୁ ରଥ ଟଣା କିଛି ସମୟ ବିଳମ୍ବ ହୋଇପାରେ। ପ୍ରାୟ 4:30 ସମୟରେ ରଥ ଟଣା ପାଇଁ ପ୍ରସ୍ତୁତ ଚାଲିଛି।
ଠିକ୍ ଅଛି ସୌମ୍ୟ, ଅନେକ ଅନେକ ଧନ୍ୟବାଦ। ରଥଟଣା ଆରମ୍ଭ ହୋଇଛି ଏବଂ ରୁକୁଣା ରଥଯାତ୍ରା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସେଠି ଭିଡ଼ ମଧ୍ୟ ଜମିଛି। ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ସହଯୋଗୀ ସୌମ୍ୟରଞ୍ଜନ ନାୟକ ଥିଲେ, ଅଧିକ ଆଲୋଚନା କରୁଥିଲେ ଏକାମ୍ର କ୍ଷେତ୍ରରୁ।